ଶୁଭ ସକାଳ। ଆଜି ଆମେ ଗୋପୀନାଥ ମହାନ୍ତିଙ୍କର ଆଉ ଗୋଟେ ଅଧ୍ୟାୟ ଉପରେ ଜାଣିବା। ତ ଯେତେ ଉପନ୍ୟାସ ସବୁ ଅଛି, ତ ଉପନ୍ୟାସର ବିଭାଗୀକରଣ ହେଇଛି, ସେ ବିଭାଗୀକରଣ ଭିତରେ କେଉଁ କେଉଁ ଉପନ୍ୟାସ ଯାଉଛି ସେଇ ବିଷୟରେ ଜାଣିବା ପ୍ରଥମତଃ। ଦ୍ୱିତୀୟତଃ ଜାଣିବା ଉପନ୍ୟାସକୁ ନେଇକି ଆଉ କେଉଁ କେଉଁ ପ୍ରଶ୍ନ ଏକ୍ଜାମରେ ଆସିପାରେ, ତ ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ପ୍ରଥମେ ଜାଣିବା ଆଦିବାସୀ ମୂଳକ ଉପନ୍ୟାସ। ପ୍ରଥମେ ଜାଣିବା ଆଦିବାସୀ ଜୀବନମୂଳକ ଉପନ୍ୟାସ। ଆଦିବାସୀ ଜୀବନମୂଳକ ଉପନ୍ୟାସ କେଉଁ ସବୁ ଅଛି? ପ୍ରଥମେ ଦେଖିବା ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଦାଦି ବୁଢ଼ା, ପରଜ, ଅମୃତର ସନ୍ତାନ, ଶିବ ଭାଇ, ଜାନକାମ୍ମା, ଆଉ ହରିଜନ। ଏତିକି ହେଲା ଆଦିବାସୀ ଜୀବନମୂଳକ ଉପନ୍ୟାସ। ଯଦି ଏକ୍ଜାମରେ ପ୍ରଶ୍ନ ଆସିଲା ଯେ ହରିଜନ କେଉଁ ଧରଣର ଉପନ୍ୟାସ, କି ଶିବବାହୀ ହେଲା, ଜାନକାମା ହେଲା, କେଉଁ ଧରଣର ଉପନ୍ୟାସ, ଆମେ ଆଦିବାସୀ ଉପନ୍ୟାସ ବୋଲି କହିବା। ତାପରେ ନଗର କେନ୍ଦ୍ରିକ ବା ସହରୀ ସଭ୍ୟତା। ପରବର୍ତ୍ତୀ ଜାଣିବା ନଗର କେନ୍ଦ୍ରିକ ବା ସହରୀ ସଭ୍ୟତା ଭିତ୍ତିକ ଉପନ୍ୟାସ। ନଗର କେନ୍ଦ୍ରିକ ବା ସହରୀ ସଭ୍ୟତା ଭିତ୍ତିକ ଉପନ୍ୟାସ, ଏଥିରେ କେଉଁ କେଉଁ ଉପନ୍ୟାସ ଅଛି ଜାଣିବା। ଶରତ ବାବୁଙ୍କ ଗଳି, ଶରତ ବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ବହୁ ଆଲୋଚିତ ଉପନ୍ୟାସ ଦାନା ପାଣି, ତନ୍ତ୍ରିକାର, ପାହାନ୍ତା, ତନ୍ତ୍ରିକାର, ପାହାନ୍ତା, ଆକାଶ ସୁନ୍ଦରୀ, ଆକାଶ ସୁନ୍ଦରୀ, ଅନଳ ନଳ, ଅନଳ ନଳ ଆଦି ଉପନ୍ୟାସ। ଏ ହେଉଛି ନଗର କେନ୍ଦ୍ରିକ ବା ସହରୀ ସଭ୍ୟତା ଭିତ୍ତିକ ଉପନ୍ୟାସ। ଯଦି ଆ ଭିତରୁ କିଛି ପ୍ରଶ୍ନ ଆସିଲା, ଦାନାପାଣି କେଉଁ ଧରଣର ଉପନ୍ୟାସ, ଆମେ ସହରୀ ନଗର କେନ୍ଦ୍ରିକ ବା ସହରୀ ସଭ୍ୟତା ଭିତ୍ତିକ ଉପନ୍ୟାସ ବୋଲି କହିପାରିବା। ତାପରେ ଗ୍ରାମ ଜୀବନ ଭିତ୍ତିକ ଉପନ୍ୟାସ, ଗ୍ରାମ୍ୟ ଜୀବନ। ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ଏଥିରେ କ'ଣ ଅଛି ନା ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ ଭିତରେ ଅଛି ଦୁଇ ପତ୍ର, ମାଟି ମଟାଳ। ତାଙ୍କ ସବୁଠୁ ଶ୍ରେଷ୍ଠ ଉପନ୍ୟାସ ଆକାରରେ ବଡ଼ ଉପନ୍ୟାସ ହେଉଛି ମାଟି ମଟାଳ, ଯେଉଁଟାକି ଜ୍ଞାନପୀଠ ପୁରସ୍କାର ପାଇଛି। ଦୁଇ ପତ୍ର, ମାଟି ମଟାଳ, ଦିଗ ଦିହୁଡ଼ି। ଏ ଥିଲା ତାଙ୍କ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ତ ମାଟି ମଟାଳ ବିଷୟରେ ଆମେ ଜାଣିବା ପରେ ଟିକେ। ତେଣୁ ତାଙ୍କର ହେଉଛି ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ତାପରେ ଜାଣିବା ବ୍ୟକ୍ତିକେନ୍ଦ୍ରିକ ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ବ୍ୟକ୍ତିକେନ୍ଦ୍ରିକ ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ବ୍ୟକ୍ତିକୈନ୍ଦ୍ରିକ ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ବ୍ୟକ୍ତିକୈନ୍ଦ୍ରିକ ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ଏଥିରେ କେଉଁ କେଉଁ ଉପନ୍ୟାସ ଅଛି ଆମେ ଜାଣିବା। ରାହୁର ଛାୟା, ରାହୁର ଛାୟା, ଲୟ ବିଲୟ। ରାହୁର ଛାୟା ଆଉ ଲୟ ବିଲୟ ଏ ଦୁଇଟା ଉପନ୍ୟାସ ହେଉଛି ବ୍ୟକ୍ତିକେନ୍ଦ୍ରିକ ବା ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ, ଯେଉଁଟାକି ରାହୁର ଛାୟାରେ ଦେଖିବାକୁ ମିଳେ ଆଉ ଲୟ ବିଲୟରେ ମଧ୍ୟ ଏ ଦୁଇଟି ଉପନ୍ୟାସର ମନୋବିଶ୍ଳେଷଣ ଧର୍ମୀ ଲେଖାମାନେ ଲେଖା ହେଇଛି। ଏ ଥିଲା ତାଙ୍କ ଉପନ୍ୟାସ ବିଷୟରେ ତାଙ୍କର କ'ଣ ନା ବିଭାଗୀକରଣ। ଯେତିକି ଉପନ୍ୟାସ ବିଭାଗୀକରଣ ଅଛି ତ ସେ ବିଷୟରେ ଆମେ ଜାଣିଲେ। ତ ବର୍ତ୍ତମାନ ଏଇନେ ଜାଣିବା କେଉଁ ପ୍ରଶ୍ନ ଆସିପାରେ। ତ ଏତେ ଭିତରୁ ପ୍ରଶ୍ନ ଆସିପାରିବନି, ଯେହେତୁ ବହୁତ ସିଲାବସ୍ରେ ବହୁତ କୋର୍ସ ଅଛି। କିନ୍ତୁ ଯଦି କୋଶ୍ଚିନ୍ ଆସିଲା ଚରିତ୍ର ଉପରେ, ଯେମିତି ମାଟି ମଟାଳ ହେଲା ସିନ୍ଧୁ ଚୌଧୁରୀ, କି ନାୟିକା କିଏ ଛବି, କି ନାୟକ ରବି, ଯେମିତି ନହେଲେ କୋଶ୍ଚିନ୍ ଆସିବ ଯେ ରବିର ବାପା ନାଁ କ'ଣ, ବଟ ମହାନ୍ତି, କି ଛବିର ବାପା ନାଁ କ'ଣ, କି ଛବିର ଗାଁ ନାଁ କ'ଣ, ଏମିତି ପ୍ରଶ୍ନ ଆସିପାରେ। ଦାନାପାଣିରେ କେଉଁ ଧର୍ମୀୟ ଉପନ୍ୟାସ ଆସିବ, କି ବଳିଦତ୍ତ କାହାଣୀ ବିଷୟରେ ଆସିବ, ଯଦି ଦାନାପାଣି ସରୋଜିନୀ ବଳିଦତ୍ତ କାହାଣୀ ଅଛି ସେଠି, ତ ସେ ଉପରେ ମଧ୍ୟ ପ୍ରଶ୍ନ ଆସିପାରେ। ନହେଲେ ପରଜା, ଅମୃତ ସନ୍ତାନ, ଯଦି କୋଶ୍ଚିନ୍ ଆସିବ, ରାମଚନ୍ଦ୍ର ବିଷୋୟୀ କିଏ, ରାମଚନ୍ଦ୍ର ବିଷୋୟୀ ଚରିତ୍ରଟି କେଉଁ ଉପନ୍ୟାସରେ ଦେଖାଯାଏ, ଏମିତି କୋଶ୍ଚିନ୍ ଆସିବ। ଯଦି ସେଠି କୋଶ୍ଚିନ୍ ଆସିଲା ତ ଆମେ ଲେଖିପାରିବା ପରଜା ଉପନ୍ୟାସ। ନହେଲେ ମାଣ୍ଡିଆ, ଟିକରା ଜାନି କି ତା ବାପା ଶୁକ୍ରଜାନି, ଏସବୁ ବିଷୟରେ କୋଶ୍ଚିନ୍ ବୋଧେ ଯଦି ଚରିତ୍ର ଉପରେ ଆସିଲା ତାହେଲେ ଆମେ ଲେଖିବା। ନହେଲେ ଯଦି ଆସିଲା ସରସୁପଦର ଗାଁ କେଉଁ ଉପନ୍ୟାସରେ ଆଲୋଚନା କରାଯାଇଛି, ତ ସେଠି ମଧ୍ୟ ଆମେ ପରଜା ଉପନ୍ୟାସ ବୋଲି ଲେଖିବା। କାରଣ ସେଇଟା ଭଲସେ ଦେଖିବାର ଅଛି। ଯଦି ଆମେ ଚରିତ୍ରକୁ କୋଶ୍ଚିନ୍ ଆସିଲା ତ କାହାଣୀଟାକୁ ପଢ଼ିବ, କାହାଣୀଟା ପଢ଼ି ସାରିଲା ପରେ ଆମକୁ ଚରିତ୍ର ବିଶ୍ଳେଷଣ କରିବାର ଅଛି, ଚରିତ୍ର ମନେ ରଖିବାର ଅଛି, କାରଣ ଚରିତ୍ର ଉପରେ ବି କୋଶ୍ଚିନ୍ ଆସିପାରେ। ନହେଲେ ଯଦି ମାଟି ମଟାଳ କେଉଁ କେଉଁ ପୁରସ୍କାର ପାଇଛି, କେଉଁ ପୁରସ୍କାର ପାଇଛି, ସେଟା ବି ଆସିପାରିବ କୋଶ୍ଚିନ୍। ନଚେତ୍ ତା ବହୁ ଆଲୋଚିତ ଯେଉଁ ଉପନ୍ୟାସ ହେଲା, ପରଜା ହେଲା, ଅମୃତ ସନ୍ତାନ ହେଲା କି ମାଟି ମଟାଳ ହେଲା, ଏ ଉପନ୍ୟାସ କେବେ ଛପା ହେଇଥିଲା, ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, କହିହେବନି। ଆଉ ତାଙ୍କର ଗଳ୍ପ ବେଶୀ ଆଲୋଚିତ ହୋଇନାହିଁ ଗୋପୀନାଥ ମହାନ୍ତିଙ୍କର, କିନ୍ତୁ ଉପନ୍ୟାସ ଯେହେତୁ ବେଶୀ ଆଲୋଚିତ ହେଇଛି ଆଉ ପରିଚିତ ଉପନ୍ୟାସ, ତ ସେ ଉପନ୍ୟାସ ଉପରେ ଏମିତି କୋଶ୍ଚିନ୍ ମାନେ ଆସିପାରେ, ତାକୁ ଭଲସେ ଦେଖିବ। ନହେଲେ ଯେମିତିକି ତାଙ୍କର ଆତ୍ମଜୀବନୀ ଅଛି ସପ୍ତଶତୀ, ତ ସେଇଟା କେତେଟା ଭାଗରେ ବିଭକ୍ତ କରାଯାଇଛି, ସେମିତି କୋଶ୍ଚିନ୍ ଆସିପାରେ। ତେଣୁକରି ଏଇଟା ଯଦି ଏମିତି କୋଶ୍ଚିନ୍ ଆସିଲା, ଚରିତ୍ର ଉପରେ ହେଲା, ପ୍ରକାଶ କାଳ ଉପରେ ହେଲା କି ପୁରସ୍କାର ହେଲା, ଆକୁ ଆମେ ସଠିକ୍ ଧରଣର ଲେଖିବାର ଅଛି, ମନେ ରଖିବାର ଅଛି। ତ ପରବର୍ତ୍ତୀ ସମୟରେ ଆମେ ପୁରସ୍କାର ବିଷୟରେ ଆଲୋଚନା କରିବା, ପ୍ରତ୍ୟେକଟି ଲେଖକଙ୍କର ପୁରସ୍କାର ବିଷୟରେ ଆମେ ଆଲୋଚନା କରିବା। ଖାଲି ଆଜି ଏବେ ଆମେ ଜାଣିଯାଉ ତାଙ୍କର କେଉଁ କେଉଁ ଲେଖା ଅଛି ଆଉ ସେ ଲେଖା ଭିତରେ କେଉଁ କେଉଁ କଥା କୁହାଯାଇଛି, ତାର ବିଭାଗୀକରଣ ବିଷୟରେ ଜାଣିଥାଉ। ପରବର୍ତ୍ତୀ ସମୟରେ ଆମେ ପୁରସ୍କାର ବିଷୟରେ ଆଲୋଚନା କରିବା। ଇଏ ଥିଲା ତାଙ୍କର ଉପନ୍ୟାସମାନଙ୍କର ବିଭାଗୀକରଣ। ପରବର୍ତ୍ତୀ ସମୟରେ ଆମେ ତାଙ୍କ ବିଷୟରେ ବାକି ସବୁ ଜାଣିବା। ଧନ୍ୟବାଦ।